ମୁଁ ପିଓ ବୋଦୁଅ ଗ୍ରାମ ପଞ୍ଚାୟତର। ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଆମର 8ଟା 15ରେ ଫ୍ଲାଗ ହୋଷ୍ଟିଂ କରାଗଲା ଏବଂ ତାପରେ ଅଙ୍ଗନବାଡ଼ି 1 ଏବଂ 2କୁ ସରପଞ୍ଚ ମହୋଦୟ ଇନାଗୁରେସନ୍ କଲେ। ତା ସହିତ ପଞ୍ଚାୟତ ଘରର ଉନ୍ନତିକରଣ ପାଇଁ ସେଟା ମଧ୍ୟ ଇନାଗୁରେସନ୍ କରାଗଲା। ତାପରେ ଆମର ଉନ୍ନତମୂଳକ କାର୍ଯ୍ୟ ହେଇଥିବା ପ୍ରୋଜେକ୍ଟ ଗୁଡ଼ାକୁ ସରପଞ୍ଚ ମହୋଦୟ ଇନାଗୁରେସନ୍ କରିବେ।
77ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଓ ଗ୍ରାମ ପଞ୍ଚାୟତର ସମସ୍ତ ଯୁବ, ଛାତ୍ର ଓ ଅଙ୍ଗନବାଡ଼ି ୱାର୍କର ଓ ଆମର SHG ମା ମାନେ ଓ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ନେଇ ଆଜି ଆମେ ପ୍ରଥମେ ଅନୁଷ୍ଠିତ କରିଥିଲୁ। 8ଟା 15 ବେଳେ ଆମେ ପ୍ରଥମେ ପତାକା ଉତ୍ତୋଳନ କରିଥିଲୁ ଓ ପରେ ଆମେ ଅଙ୍ଗନବାଡ଼ି 1 ବୋଦୁଅର ବହୁତ ଦିନ ଧରି ପଡ଼ି ରହିଥିଲା, ଯାହା ଆଜି ତାକୁ ଉଦ୍ଘାଟନ କରାଗଲା। ଓ ପରେ ମଧ୍ୟ ଆମେ ଅଙ୍ଗନବାଡ଼ି 2 ପରେ ଆଦର୍ଶ ଗ୍ରାମ୍ୟ ରୋଡ଼ ଓ ଆମେ ଶହୀଦମାନଙ୍କ ପାଇଁ ଆଜି ଆମେ ମଧ୍ୟ ଫଳକର ଉଦ୍ଘାଟନ ହେବ ଓ ଅମୃତ ବାଟିକା ଓ ବୃକ୍ଷରୋପଣ କରାଯିବ। ପରେ ଆମେ ପଞ୍ଚାୟତରୁ ଆମ ମା ମାଟିକୁ ନେଇ ଆମେ କେନ୍ଦ୍ରକୁ ପଠାଇବା ପାଇଁ ଆମେ ନାମ ସଂକୀର୍ତ୍ତନ ସହିତ ବ୍ଲକ ମଧ୍ୟ ପଠାଉଛୁ। ଓ ଏଇ ପରିପ୍ରେକ୍ଷୀରେ ଆମ ପଞ୍ଚାୟତର ସମସ୍ତ ମୁରବୀ ଓ ସମସ୍ତ ସାଧାରଣ ଲୋକମାନଙ୍କୁ ନେଇ ଆମେ ଏକ ବିଶାଳ ପଟୁଆରା ରାଲି ମଧ୍ୟ ଆୟୋଜନ କରାଯାଇଛି। ପରେ ଆମେ ବ୍ଲକ ପହଞ୍ଚି ମାଟି ହସ୍ତାନ୍ତର କରିବୁ।
ଅଙ୍ଗନବାଡ଼ି, ବୋଦୁଅ ଅଙ୍ଗନବାଡ଼ି, ସସ୍ମିତା ବେହେରା। ଘରର ସୁବିଧା ନଥିଲା, ଆଜି ମାନେ ନନା ଆଜି କରିଛନ୍ତି ଏ ଘର, ବହୁତ ଖୁସି। ଭଲ ଡେଭଲପମେଣ୍ଟ ଆଗକୁ ଯାଇଛି ବୋଦୁଅ 2, ବହୁତ ଖୁସି ଲାଗୁଛି। ପିଲାମାନେ କରିକି ବହୁତ ଖୁସି ଅଛନ୍ତି। ଏସବୁ ମାନେ ସୁବିଧା ସୁଯୋଗ ପାଉନଥିଲେ, ବହୁତ ମାନେ ଅସୁବିଧାରେ ଆମେ ଏଠି ସମ୍ମୁଖୀନ ହେଉଥିଲୁ।
କ'ଣ ଅସୁବିଧା ଥିଲା?
ବହୁତ ଅସୁବିଧା, ମାନେ ଏମିତିକି ଗୋଡ଼ି ମାଟି ବାଲି ଖାଇବାକୁ ପୋକ ମାଛି କତରୁ ବି ଶୁଣିବାକୁ ପଡ଼ୁଥିଲା। କିନ୍ତୁ ଆଜି ଆମର ସୁବିଧା ସବୁ କିଛି ହେଇପାରିଛି, ସେଇଟା ଆମକୁ ବହୁତ ଖୁସିର କଥା। ଏ ନନାଙ୍କ ସବୁ କିଛି।